ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ଆଜି ଆମେ ଓଡ଼ିଶାର ଗରମ ଭାତ, ତାପରେ ଓଡ଼ିଶାର ସାଧା ସବଜି, ଆଳୁ, ତାପରେ କୋଦୁ, ତାପରେ ତାକୁ କ'ଣ କହୁଛନ୍ତି, ବୋଇତାଳୁ, ତାପରେ ଗାଜର। ଇଏ ହେଉଛି ସାଧା ସବଜି। ତାପରେ ଇଏ ହେଉଛି ଚୁଙ୍ଗୁଡ଼ି ତରକାରୀ। ଚୁଙ୍ଗୁଡ଼ି ଆପଣଙ୍କୁ ତ ଦେଖାଯିବନି, ମୋର କ୍ୟାମେରା ନାହିଁ, ମୋବାଇଲ ଅଛି। ତାପରେ ୟାକୁ ଆହିରେ ଢାଳିଦେବା, ଚୁଙ୍ଗୁଡ଼ି ତରକାରୀକୁ ଆଣିକି ବାହାର କରିଦେବା। ଇଏ ଓଡ଼ିଶାର ସବୁଠୁ ଫେବରାଇଟ୍ ଖାନା, କାରଣ ଆମର ଗଞ୍ଜାମ ଭାଷାରେ କହୁଛନ୍ତି ଆମ୍ବିଳା। ଆଉ କେଉଁ ଭାଷାରେ ତ ମୁଁ ଜାଣିନି, କ୍ଷମା କରିବେ। ଆମ ଗଞ୍ଜାମ ଭାଷାରେ କହୁଛନ୍ତି ଆମ୍ବିଳା। ତାହିଁରେ ପଡ଼ିଛି ମେରସିଙ୍ଗା, ଭୃସଙ୍ଗ ପତ୍ର, ତାପରେ ତେଜପତା, ତାପରେ ଧନିଆ ପତ୍ର ଲାଷ୍ଟକୁ। ଏତିକି ପକେଇକିରି ମୁଁ ବନେଇଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥିବ, ତାପରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ବନ୍ଧୁଗଣ। Thank you.